ଦେଖିବା, ରାମବାବୁଙ୍କ ମାସିକ ଆୟ ଦେଲା 8000 ଟଙ୍କା। ସେ ନିଜ ଆୟର 20% ସଞ୍ଚୟ କରନ୍ତି। ତେବେ ତାଙ୍କ ମାସିକ ବ୍ୟୟର ପରିମାଣ କେତେ? ତାଙ୍କର ମାସିକ ଆୟ ହେଲା 8000 ଟଙ୍କା। ଆୟର ସେ 20% ସଞ୍ଚୟ କରନ୍ତି। ତାମାନେ ସେ 8000ର 20% ସଞ୍ଚୟ କରନ୍ତି। 8000 20% କେତେ ବାହାର କରିବା? 8000 20% ଅର୍ଥାତ୍ 20 ଶତକଡ଼ା ମାନେ 20 ବିଭକ୍ତ 100। ତାହେଲେ 8000 ଗୁଣନ 20 ବିଭକ୍ତ 100, ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, 80, ଏଠି ରହିଲା 20। 80 ଗୁଣନ 20 ହେଲା 1600 ଟଙ୍କା। ତେବେ ତାଙ୍କର ସଞ୍ଚୟର ପରିମାଣ ହେଲା କେତେ? 1600 ଟଙ୍କା। ତାମାନେ ଆୟ ଯଦି ହେଲା 8000 ଟଙ୍କା, ସେ 1600 ଟଙ୍କା ମାସକୁ ସଞ୍ଚୟ କରି ରଖୁଛନ୍ତି। ତାହେଲେ ବ୍ୟୟ କେତେ କରୁଛନ୍ତି, ଅର୍ଥାତ୍ ଖର୍ଚ୍ଚ କେତେ କରୁଛନ୍ତି? ଖର୍ଚ୍ଚ କେମିତି ବାହାରିବ ନା, ସେ ଯେତିକି ଆୟ କଲେ, ସଞ୍ଚୟ କରିସାରିଲା ପରେ ଯାହା ରହିଲା ତାକୁ ସେ ଖର୍ଚ୍ଚ କରୁଛନ୍ତି। ତାହେଲେ ବ୍ୟୟର ପରିମାଣ କେମିତି ବାହାରିବ? ଆୟ ମାଇନସ୍ ସଞ୍ଚୟ ହେଲା ବ୍ୟୟ ହେଲା। ତାହେଲେ ଆୟରୁ ଆମେ ସଞ୍ଚୟଟାକୁ ଫେଡ଼ିଦେଲେ ଆମର ବ୍ୟୟ ବାହାରିଗଲା। ଆମର ତାହେଲେ ଆୟଟା କେମିତି ବାହାରିବ? ଯଦି ଆମକୁ ବ୍ୟୟ ଦେଇଛି, ସଞ୍ଚୟ ଦେଇଛି, ତାହେଲେ ଆୟ କେମିତି ବାହାରିବ ନା, ସଞ୍ଚୟ ସାଙ୍ଗରେ ବ୍ୟୟ ମିଶାଇ ଦେଲେ ଆମର ଆୟ ବାହାରିଯିବ। ସେଇଭଳି ଭାବରେ ଆମକୁ ଯଦି ଆୟ ଦେଇଥିବ, ବ୍ୟୟ ଦେଇଥିବ, ସଞ୍ଚୟ କେମିତି ବାହାରିବ? ଆୟର ବ୍ୟୟକୁ ମାଇନସ୍ କରିଦେଲେ ଆମର ସଞ୍ଚୟ ବାହାରିବ। ଏତିକି ଟଙ୍କା ସେ ଆୟ କରୁଛନ୍ତି, ଏତିକି ଟଙ୍କା ସେ ଖର୍ଚ୍ଚ କଲେ, ବ୍ୟୟ କଲେ, ବାକି ଯାହା ରହିଲା ତାକୁ ସେ ସଞ୍ଚୟ କରୁଛନ୍ତି। ହେଲା, ତୁମକୁ ଯେଉଁଟା ନ ଦେଇଥିବ, ବାକି ଦୁଇଟା ଜିନିଷ ଦେଇଥିଲେ ତୁମେ ଆଉ ଗୋଟେ ଜିନିଷ ବାହାର କରିପାରିବ। ତୁମେ ଅଭ୍ୟାସ କାର୍ଯ୍ୟ 7.4ଟିକୁ ନିଜ ଖାତାରେ କରିଦେବ। ତା ସହିତ ଏଗୁଡ଼ିକ ସବୁ ମଧ୍ୟ ଖାତାରେ ଲେଖିଦେବ।